ସାଙ୍ଗମାନେ, କଥାରେ ଅଛି, ନିଜ ପିଠିକୁ ସୁଦୃଢ଼ କରି ରଖିବା ଦରକାର, କାରଣ ଲୋକ ସାବାସୀ ହଉ କିମ୍ବା ଧୋକା ପଛପଟୁ ହିଁ ଦେଇଥାନ୍ତି। ଆଜି ଆମେ ଏମିତି ଗୋଟେ ଛୋଟ ଗପ ବିଷୟରେ କଥା ହେବା, ଯେଉଁ ଗପ ଆମକୁ ବୁଝେଇଦେବ ଜୀବନରେ କୌଣସି ସମ୍ପର୍କରୁ ଯଦି ଆମେ ଧୋକା ପାଇବା ତାହେଲେ ଆମକୁ କ'ଣ କରିବା ଦରକାର। ବହୁତ ଦିନ ପୁରୁଣା କଥା, ଗୋଟେ ରାଜ୍ୟ ଥିଲା। ସେଇ ରାଜ୍ୟରେ ଜଣେ ବ୍ୟବସାୟୀ ରହୁଥିଲେ ଏବଂ ତାଙ୍କର ପ୍ରେମ ବିବାହ ହୋଇଥିଲା। ବିବାହ ହୋଇ ବହୁତ ବର୍ଷ ବିତି ଯାଇଥିଲା, ତଥାପି ତାଙ୍କ ପ୍ରେମ ବହୁତ ନିବିଡ଼ ଥିଲା। ଲାଗୁଥିଲା ଯେମିତି ସେମାନେ କାଲି ହିଁ ନିଜ ପ୍ରେମର ଆରମ୍ଭ କରିଛନ୍ତି ଏବଂ ବାହାଘର ହେଇଅଛି। ପୁରା ରାଜ୍ୟରେ ତାଙ୍କ ପ୍ରେମର ଚର୍ଚ୍ଚା ଥିଲା। ସମସ୍ତେ ତାଙ୍କ ପ୍ରେମର ଉଦାହରଣ ଦେଉଥିଲେ। ତାଙ୍କର ଚାଲିଚଳଣି ସଂସ୍କାର ବିଷୟରେ ପୁରା ରାଜ୍ୟ ଜାଣିଥିଲା। ସେତେବେଳେ କରେଣ୍ଟ ନଥିଲା, ସେଥିପାଇଁ ରାତିର ଅନ୍ଧାରରୁ ବଞ୍ଚିବା ପାଇଁ ଲୋକମାନେ ମଶାଲ ଜଳାଉଥିଲେ। ରାତିର ଅନ୍ଧାରରେ ସମସ୍ତଙ୍କର ମଶାଲ ଲିଭି ଯାଉଥିଲା, କିନ୍ତୁ ଏଇ ବ୍ୟବସାୟୀଙ୍କର ଛାତରେ ଗୋଟେ ମଶାଲ ପୁରା ରାତି ଜଳିକି ରହୁଥିଲା। ଦିନକର କଥା ଥିଲା, ରାଜା ଆଉ ରାଣୀ ତାଙ୍କ ରାଜମହଲ ଛାତ ଉପରେ କିଛି ଏକାନ୍ତ ସମୟ ବିତେଇଥିଲେ। ଆଉ ସେଇ ରାଜା ରାଣୀ ବି ଜାଣିଥିଲେ ଏହି ବ୍ୟବସାୟୀଙ୍କ ପ୍ରେମ କଥା। ସେ ଚାନ୍ଦ ତାରାକୁ ଦେଖୁ ଦେଖୁ ତାଙ୍କ ଦୃଷ୍ଟି ବ୍ୟବସାୟୀର ଛାତ ଉପରେ ଜଳୁଥିବା ମଶାଲ ଉପରେ ପଡ଼ିଲା ଏବଂ ରାଣୀ ରାଜାଙ୍କ ମୁହଁକୁ ଦେଖିଲେ ଆଉ ରାଜା ରାଣୀର ମୁହଁକୁ। ରାଣୀ କହିଲେ, କାହା ପ୍ରେମ ଏତେ ନିବିଡ଼ କେମିତି ହୋଇପାରେ? ଏ ବାହାଘରର ଏତେ ବର୍ଷ ପରେ ମଧ୍ୟ ତାଙ୍କ ପ୍ରେମ କେମିତି ସେମିତି ହିଁ ରହିଛି ଯେମିତି ପ୍ରଥମ ଦିନ ଥିଲା? ଏତେ ଭଲ ସମ୍ପର୍କ ହେଲା କେମିତି ତାଙ୍କର? ଏଇ କଥା ଶୁଣି ରାଜା କହିଲେ, ଏହାର ପୁରା କ୍ରେଡିଟ୍ ସ୍ୱାମୀକି ଯାଉଛି, କାରଣ ସ୍ୱାମୀ ସ୍ତ୍ରୀର ମନକୁ ଠିକ୍ ରୂପେ ବୁଝିପାରିଛି ଏବଂ ତା ମନକୁ ବୁଝିକି ତାକୁ ପ୍ରେମ ଦେଉଛି, ତା ସାଙ୍ଗେ ତା ଜରୁରତକୁ ପୂରଣ କରୁଛି। ସେଥିପାଇଁ ପ୍ରେମ ତାଙ୍କର ସରୁନାହିଁ, ବଢ଼ି ଚାଲିଛି। ଏଇ କଥା ଶୁଣି ରାଣୀ କହିଲେ, ନା ନା ନା, ସ୍ତ୍ରୀ ବହୁତ ସଂସ୍କାରୀ, ସିଏ ସମ୍ପର୍କକୁ କେମିତି ଗଢ଼ି ତୋଳିବା ଦରକାର ଜାଣିଛି, ସେଥିପାଇଁ ସେ ଠିକ୍ ରୂପେ ଗଢ଼ି ପାରୁଛି। ସ୍ୱାମୀକୁ କେମିତି ସୁଖ ଦେବା ଦରକାର ସିଏ ଜାଣିଛି, ସେଇ ସୁଖ ଦେଇପାରୁଛି, ସେଥିପାଇଁ ତାଙ୍କ ସମ୍ପର୍କ ଏତେ ସୁଦୃଢ଼ ହେଇକି ଗଢ଼ି ତୋଳି ପାରିଛି। ରାଜା ଆଉ ରାଣୀ ଭିତରେ ଏମିତି ଡିବେଟ୍ ହେଲା, ଯୁକ୍ତି ହେଲା। ଶେଷରେ ରାଜା କହିଲେ, ଏମିତି ହେବନି, ଗୋଟେ ପରୀକ୍ଷା ନେବା। ସେଇ ପରୀକ୍ଷାରେ ଯଦି ସେମାନେ ସଫଳ ହେବେ ତେବେ ଜଣାଯିବ ତାଙ୍କ ଭିତରେ ପ୍ରକୃତରେ ପ୍ରେମ ଅଛି ଆଉ କିଏ ପ୍ରକୃତରେ ସେଇ ପ୍ରେମକୁ ସମ୍ଭାଳିକି ରଖିଛି। ଦି ଜଣଙ୍କର ଗୋଟେ ପ୍ଲାନ୍ ପ୍ରିପେୟାର କଲେ ଏବଂ ସକାଳ ଯେମିତି ହେଲା, ବ୍ୟବସାୟୀ ନିଜ ବ୍ୟବସାୟ ପାଇଁ ଗଲା। ଯେତେବେଳେ ବ୍ୟବସାୟ ପାଇଁ ବାହାରିଗଲା, ରାଣୀ ନିଜର ଦାସୀକୁ ବ୍ୟବସାୟୀ ପାଖକୁ ପଠେଇଲେ ଗୋଟେ ସନ୍ଦେଶ ଦେଇ। ଆଉ ଦାସୀ ବ୍ୟବସାୟୀ ପାଖରେ ପହଞ୍ଚିଲା ଆଉ କହିଲା, ବ୍ୟବସାୟୀ, ତୁମ ପାଇଁ ଗୋଟେ ସନ୍ଦେଶ ରାଣୀ ପଠେଇଅଛନ୍ତି, ମୋତେ କହିବା ପାଇଁ ଟିକେ ଶଙ୍କା ଲାଗୁଅଛି। ବ୍ୟବସାୟୀ କହିଲା, କ'ଣ ସନ୍ଦେଶ, ଖୋଲିକି କୁହନ୍ତୁ। ଦାସୀ ଜଣକ କହିଲା, ରାଣୀ ତୁମକୁ ଦେଖିକି ମନ୍ତ୍ରମୁଗ୍ଧ ହୋଇଯାଇଅଛନ୍ତି, ତୁମକୁ ବିବାହ କରିବାର ମନ ଇଚ୍ଛା ପ୍ରକାଶ କରିଅଛନ୍ତି, ତୁମକୁ ସେ ବିବାହ କରିବାର ପ୍ରସ୍ତାବ ଦେଇଅଛନ୍ତି। ଯଦି ତୁମେ ନିଜ ସ୍ତ୍ରୀକୁ ମାରି ଦେଇପାରିବ, ହତ୍ୟା କରିଦେଇପାରିବ, ତାହେଲେ ରାଣୀ ତୁମ ସହ ବିବାହ କରିବେ। ଏଇ କଥା ଶୁଣି ବ୍ୟବସାୟୀ ଉତ୍ତର ଦେଲେ, ତାହେଲେ ମୋ ତରଫରୁ ରାଣୀଙ୍କୁ କ୍ଷମା ମାଗିବ, କାରଣ ଗୋଟେ ନୁହଁ 100 ରାଣୀ ଆସିଲେ ମଧ୍ୟ ମୁଁ ମୋ ସ୍ତ୍ରୀକୁ ଛାଡ଼ିବିନି, ତାକୁ ଜୀବନ ସାରା ଭଲ ପାଇବି ଆଉ ତାର ରକ୍ଷା କରିବି। ଏଇ କଥା ଶୁଣି ଦାସୀ ଜଣକ ରାଣୀ ପାଖକୁ ଫେରି ଆସିଲା ଆଉ କହିଲା, ସେ ରାଣୀଙ୍କ ପ୍ରସ୍ତାବକୁ ମନା କରିଦେଇଅଛି। ଏହାପରେ ରାଜାଙ୍କ ପାଳି ଥିଲା। ରାଜା ବ୍ୟବସାୟୀର ସ୍ତ୍ରୀର ପରୀକ୍ଷା ନେବାର ଥିଲା। ରାଜା ମଧ୍ୟ ବ୍ୟବସାୟୀ ନଥିବା ସମୟରେ ସେଇଦିନ ଜଣେ ଚାକରକୁ ବ୍ୟବସାୟୀର ସ୍ତ୍ରୀ ପାଖକୁ ପଠେଇଲେ ସେଇ ସେମ୍ ସନ୍ଦେଶ ଦେଇ। ଆଉ ସେଇ ବ୍ୟବସାୟୀର ସ୍ତ୍ରୀ ପାଖକୁ ଚାକର ଜଣକ ଯାଇ କହିଲା, ରାଜା ସନ୍ଦେଶ ଦେଇଅଛନ୍ତି, ଯଦି ତୁମେ ତୁମ ସ୍ୱାମୀକୁ ମାରି ଦେଇପାରିବ, ହତ୍ୟା କରିଦେଇପାରିବ, ତାହେଲେ ରାଜା ତୁମକୁ ବିବାହ କରିବେ, ଏଇ ରାଜ୍ୟର ରାଣୀ ରୂପେ ତୁମକୁ ଘୋଷଣା କରିବେ। ଏଇ କଥା ଶୁଣି ବ୍ୟବସାୟୀର ସ୍ତ୍ରୀ ଟିକେ ସମୟ ଚୁପ୍ ରହି ଉତ୍ତର ଦେଲା ଆଉ କହିଲା, ତାହେଲେ ଠିକ୍ ଅଛି, ଆଜି ରାତି 2ଟାରୁ 3ଟା ଭିତରେ ଯେତେବେଳେ ଆମ ଛାତ ଉପରେ ଜଳୁଥିବା ମଶାଲ ଲିଭିଯିବ, ତେବେ ବୁଝିଯିବ କି ମୁଁ ମୋ ସ୍ୱାମୀକୁ ମାରିଦେଇଅଛି। ରାଜାଙ୍କୁ ଯାଇକି କହିଦିଅ କି ମୁଁ ତାଙ୍କ ପ୍ରସ୍ତାବରେ ରାଜି ଅଛି। ଚାକର ଜଣକ ଦୌଡ଼ି ଦୌଡ଼ି ଗଲା ଆଉ ରାଜାଙ୍କୁ କହିଲା, ବ୍ୟବସାୟୀର ସ୍ତ୍ରୀ ଆପଣଙ୍କର ପ୍ରସ୍ତାବରେ ରାଜି ହେଇଯାଇଛି, ଆଜି ରାତି 2ଟାରୁ 3ଟା ଭିତରେ ସେ ନିଜ ସ୍ୱାମୀକୁ ମାରିଦେବ। ଏଇ କଥା ଶୁଣି ରାଜା ନିଜ ସୈନ୍ୟମାନଙ୍କୁ ନେଇ ଗୋଟେ ଟୁକୁଡ଼ା ତିଆରି କଲେ ଏବଂ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କହିଲେ, ରାତିରେ ଯେତେବେଳେ ମଶାଲ ଲିଭିବ ସାଙ୍ଗେ ସାଙ୍ଗେ ଯାଇ ବ୍ୟବସାୟୀକୁ ବଞ୍ଚେଇବାକୁ ପଡ଼ିବ। ସମସ୍ତେ ପ୍ରସ୍ତୁତ ହେଇଥିଲେ। ରାଜା ରାଣୀ ଛାତ ଉପରେ ଯାଇ ବହୁତ ହିଁ ଜାଣିବାର ଇଚ୍ଛା ରଖି ଅପେକ୍ଷା କରିଥିଲେ, କ'ଣ ପ୍ରକୃତରେ ମଶାଲ ଲିଭିଯିବ, ସ୍ତ୍ରୀ ସ୍ୱାମୀର ହତ୍ୟା କରିଦେବ? ଦେଖୁ ଦେଖୁ ହଠାତ୍ 2ଟାରୁ 3ଟା ଭିତରେ ମଶାଲ ଲିଭିଗଲା। ସବୁ ସୈନ୍ୟ ଦୌଡ଼ି ଦୌଡ଼ି ଘର ଭିତରକୁ ଗଲେ। ସେଇ ସ୍ତ୍ରୀକୁ ତ ସେମାନେ ବନ୍ଦୀ କରିପାରିଲେ, ହେଲେ ସ୍ୱାମୀକୁ ଆଉ ବଞ୍ଚେଇ ପାରିଲେ ନାହିଁ। ବ୍ୟବସାୟୀ ଜଣକ ମୃତ୍ୟୁବରଣ କଲା। କାରଣ ସବୁଦିନ ଭଳି ଯେତେବେଳେ ବ୍ୟବସାୟୀ ନିଜ ଘରକୁ ଆସିଲା, ଖାଇବା ପିଇବା ସାରିକି ଶୋଇଲା, ସେଇ ସମୟରେ ବ୍ୟବସାୟୀର ସ୍ତ୍ରୀ ନିଜ ଖେଳ ଖେଳି ଦେଇଥିଲା। ସେ ଖାଇବାରେ ବିଷ ପକେଇ ଦେଇଥିଲା ଆଉ ସେଇ ବିଷ ମିଶା ଖାଦ୍ୟ ଖାଇ ବ୍ୟବସାୟୀ ଜଣଙ୍କର ମୃତ୍ୟୁ ହେଇଗଲା 2ଟାରୁ 3ଟା ଭିତରେ। ରାଜା ବହୁତ ଦୁଃଖୀ ଥିଲେ। ସେ ନିଜ ଉପରେ ବହୁତ ରାଗି ଯାଇଥିଲେ। ସେ ଭାବୁଥିଲେ, ଖାଲିଟାରେ ମୁଁ କାହିଁକି ଏମିତି ପରୀକ୍ଷା କଲି? ଯଦି ପରୀକ୍ଷା କରିନଥାନ୍ତି, ମିଛ ପ୍ରେମ ହଉ ପଛକେ ବ୍ୟବସାୟୀ ବଞ୍ଚିଥାନ୍ତା। ମୋର ଏଇ ଡିସିସନ୍ ଯୋଗୁଁ ବ୍ୟବସାୟୀର ମୃତ୍ୟୁ ହେଇଗଲା। ତା ସାଙ୍ଗେ ସାଙ୍ଗେ ସେ ନାରୀ ଉପରେ ରାଗିଗଲେ। କହିଲେ, ଇଏ କେମିତି ପ୍ରେମ ଥିଲା? ଇଏ କେଉଁ ପ୍ରକାର ଉଦାହରଣ ଦେଲା ଭଳି ପ୍ରେମ ବୋଲି ମୁଁ ଭାବୁଥିଲି? ଇଏ ସତ୍ୟ ପ୍ରେମ ବୋଲି ଭାବୁଥିଲି। ଇଏ କେଉଁ ପ୍ରକାର ପ୍ରତାରଣା ଥିଲା? ଇଏ କେମିତି ହେଲା? ସେ ଭାବି ଭାବି ରାତିରେ ଶୋଇଲେ ନାହିଁ। ପୁରା ରାତି ବିତିଗଲା। ସକାଳୁ ମଧ୍ୟ ତାଙ୍କ ମନ ଠିକ୍ ନଥିଲା। ସେ ବହୁତ ରାଗି ଯାଇଥିଲେ। ପ୍ରତ୍ୟେକ ନାରୀ ଉପରେ, ନିଜ ଉପରେ ତାଙ୍କର ରାଗ ବଢ଼ୁଥିଲା, ଘୃଣା ବଢ଼ୁଥିଲା। ସିଏ ସଙ୍ଗେ ସଙ୍ଗେ ନିଜ ମନ୍ତ୍ରୀକୁ ଡକେଇଲେ ଆଉ କହିଲେ, ଏଇ ମୋ ରାଜ୍ୟରେ ଯୋଉ ଯୋଉ ନାରୀ ଅଛନ୍ତି, ସବୁ ନାରୀଙ୍କ ବେକ କଟାଯାଉ, ଫାଶୀ ଦିଆଯାଇଯାଉ। ମୁଁ ବଣକୁ ଯାଉଛି ଶିକାର କରିବା ପାଇଁ। ସନ୍ଧ୍ୟାରେ ଫେରିବା ପୂର୍ବରୁ ମୁଁ ଦେଇଥିବା ଆଦେଶ ପାଳନ ହେଇଯାଇଥିବା ଦରକାର। ଏଇ ଆଦେଶ ପାଳନ କରିବାକୁ ତୁମେମାନେ ବାଧ୍ୟ। ଏହା କହିଦେଇ ଘୋଡ଼ା ଉପରେ ବସି ସେ ଜଙ୍ଗଲକୁ ଚାଲିଗଲେ। ସିଏ ତ ଚାଲିଗଲେ, ତାପରେ ମନ୍ତ୍ରୀଙ୍କର ମୁଣ୍ଡରେ ଚଡ଼କ ପଡ଼ିଲା। ସିଏ ଭାବିଲା, ଇଏ କେଉଁ ପ୍ରକାର ଆଦେଶ? ରାଜା ଏମିତି କାହିଁକି ଆଦେଶ ଦେଲେ? ସବୁ ନାରୀଙ୍କୁ ମାରିଦେବା କ'ଣ ଏତେ ସହଜ? ଇଏ କେଉଁ ପ୍ରକାର ପାପ କର୍ମ? ସେ କ'ଣ କରିବ କିଛି ବୁଝିପାରିଲେ ନାହିଁ। ସେ ସାଙ୍ଗେ ସାଙ୍ଗେ ନିଜ ବୁଢ଼ା ବାପାଙ୍କ ପାଖରେ ପହଞ୍ଚିଲେ, ଯିଏକି ରାଜାଙ୍କ ବାବା ସମୟର ମନ୍ତ୍ରୀ ଥିଲେ। ତାଙ୍କୁ ଯାଇ କହିଲେ, ବାପା, ରାଜା ପାଗଳ ହେଇଗଲେଣି। ସେ ରାଜ୍ୟର ସବୁ ନାରୀଙ୍କୁ ମାରିଦେବାର ଆଦେଶ ଦେଇକି ଯାଇଅଛନ୍ତି। ଏହା ଶୁଣି ବୁଢ଼ା ବାବା କହିଲେ, ପ୍ରଥମେ ତୁ ଯାଇକି କେଉଁଠି ଲୁଚିଯା, କାରଣ ଯେତେବେଳେ ସନ୍ଧ୍ୟାରେ ରାଜା ଫେରିବେ, ତୁ ତାଙ୍କ ଆଦେଶ ପାଳନ କରିନଥିବୁ, ସେତେବେଳେ ପ୍ରଥମେ ତତେ ଦଣ୍ଡ ଦେବେ। ତୁ ଚିନ୍ତା କରେନି, ରାଜା ଯେତେବେଳେ ଆସିବେ ତତେ ଖୋଜି, ମୁଁ ତାଙ୍କ ସହ କଥା ହେବି ଏବଂ ସବୁ ଠିକ୍ କରିଦେବି। ଏହା ଶୁଣି ମନ୍ତ୍ରୀ ଯାଇ କେଉଁଠି ଲୁଚିଗଲା। ସନ୍ଧ୍ୟା ହେଲା, ରାଜା ରାଜ୍ୟକୁ ଫେରିଲେ ଆଉ ଦେଖିଲେ ତାଙ୍କ ରାଜ୍ୟରେ ନାରୀମାନେ ସେମିତି ହିଁ ଚାଲବୁଲ କରୁଛନ୍ତି, ସେମିତି ହିଁ ନିଜ କାର୍ଯ୍ୟ କରୁଛନ୍ତି ଯେମିତି ସବୁବେଳେ କରୁଥିଲେ। ଆଉ ସିଏ ଦେଖି ରାଗିଗଲେ କି ମୋ ଆଦେଶ କାହିଁକି ପାଳନ କରାଯାଏନି। ରାଜମହଲରେ ସେ ନିଜ ମନ୍ତ୍ରୀକୁ ଖୋଜିଲେ, ସେ କେଉଁଠି ବି ପାଇଲେନି। ଯେତେବେଳେ ମନ୍ତ୍ରୀର ଘରେ ଯାଇ ପହଞ୍ଚିଲେ, ସେଇଠି ସେ ନିଜ ମନ୍ତ୍ରୀକୁ ନ ଦେଖି ତାଙ୍କ ବୁଢ଼ା ବାପାଙ୍କ ସାଙ୍ଗେ ଭେଟ ହେଲା। ବୁଢ଼ା ବାପା ରାଜାଙ୍କୁ ଦେଖି ଜୟ ଜୟକାର କଲେ ଆଉ ରାଜା କହିଲେ, ଛାଡ଼ ଏସବୁ, ତୁମ ପୁତ୍ର କାହିଁ? ମୁଁ ତାକୁ ଆଦେଶ ଦେଇଥିଲି, ସେ ମୋ ଆଦେଶ ନ ପୂରଣ କରି କୁଆଡ଼େ ଗଲା? ଏଇ କଥା ଶୁଣି ବୁଢ଼ା ବାପା ଜଣକ କହିଲେ, ମହାରାଜ, ମୁଁ ଜାଣିଛି ଆପଣ କାହିଁକି ଏତେ କ୍ରୋଧିତ ଅଛନ୍ତି। ଆପଣଙ୍କ ଦ୍ୱାରା ନିଆଯାଇଥିବା ଗୋଟେ ଡେସିସନ୍ ଯୋଗୁଁ ଜଣେ ଲୋକର ମୃତ୍ୟୁ ହେଇଗଲା। ଆପଣ ଯେଉଁ ପ୍ରେମକୁ, ଯେଉଁ ସମ୍ପର୍କକୁ ସତ ବୋଲି ଭାବୁଥିଲେ, ସେଥିରେ ଧୋକା ଥିବାର ସଂକେତ ଆପଣ ପାଇଗଲେ।
ସେଥିପାଇଁ ଆପଣଙ୍କ ମନରେ ନାରୀମାନଙ୍କ ପାଇଁ ଘୃଣା ସୃଷ୍ଟି ହୋଇଅଛି। ସେଥିପାଇଁ ସବୁ ନାରୀକୁ ମାରିଦେବାର ଆଦେଶ ଦେଇଛନ୍ତି। ଆପଣଙ୍କର ଆଦେଶ ପୂରଣ କରିବା ପୂର୍ବରୁ ମୋର ଗୋଟେ ଛୋଟ କଥା ଶୁଣିଯାଆନ୍ତୁ। କାରଣ ମୁଁ ଆପଣଙ୍କର ବାପା ସମୟର ମନ୍ତ୍ରୀ ଥିଲି, ମୁଁ ମଧ୍ୟ ଆପଣଙ୍କ ବାପା ସାଙ୍ଗେ ସମାନ, କାରଣ ଆପଣଙ୍କୁ ଛୋଟରୁ ବଡ଼ ହେବା ମୁଁ ଦେଖିଛି ନିଜ ଆଖିରେ। ଏଇ କଥା ଶୁଣି ରାଜା କହିଲେ, ଠିକ୍ ଅଛି, ଯାହା କହିବାକୁ ଚାହୁଁଛନ୍ତି ଜଲ୍ଦି କୁହନ୍ତୁ, ମୋ ପାଖରେ ବହୁତ ସମୟ ନାହିଁ। ବୁଢ଼ା ବାପା କହିବା ଆରମ୍ଭ କଲେ, ଦିନେ ମୁଁ ଆପଣଙ୍କ ବାପା ସାଙ୍ଗେ ଜଙ୍ଗଲକୁ ଯାଇଥିଲି ଶିକାର କରିବା ପାଇଁ, ଆଉ ମୁଁ ରାସ୍ତା ବଣା ହେଇଗଲି, ଜଙ୍ଗଲ ଭିତରେ ହଜିଗଲି ଆଉ ରାସ୍ତା ପାଇଲିନି। ହଠାତ୍ ଜଣେ ଦକ୍ଷ ଯୋଦ୍ଧା ଘୋଡ଼ାରେ ବସି ଆସିଲା ଏବଂ ମୋତେ ଦଉଡ଼ିରେ ବାନ୍ଧି ତା ଘୋଡ଼ାରେ ଧରି ଚାଲିଗଲା। ମୁଁ ଜାଣିପାରୁନଥିଲି ମୋତେ କିଏ କୁଆଡ଼େ କାହିଁକି ନେଇକି ଯାଉଛି। ସେ ମୋତେ ଶ୍ମଶାନକୁ ନେଇକି ଗଲା। ମୁଁ ଭାବିଲି ବୋଧେ ଆଜି ମୋର ଜୀବନର ଶେଷ ଦିନ, ସିଏ ମୋତେ ଆଜି ମାରି ଏଇଠି ପୋତିଦେବ। ଏହା ମୁଁ ଭାବୁଛି, ଗୋଟେ ସମାଧି ତଳେ ସିଏ ଗୋଟେ ଗାତ ଖୋଳିବା ଆରମ୍ଭ କଲା ଏବଂ ମୋତେ କହିଲା ସାହାଯ୍ୟ କରିବା ପାଇଁ। ମୁଁ ବୁଝିଗଲି ମୋତେ ସେଇ ଗାତରେ ସେ ପୋତିକି ଆଜି ମାରିଦେବ, କିନ୍ତୁ ମୋ ପାଖରେ କୌଣସି ଚାରା ନଥିଲା। ମୁଁ ତାକୁ ସାହାଯ୍ୟ କଲି। ସିଏ ସମାଧିର ତଳେ ଗୋଟେ ଗାତ ଖୋଳିଲା ଏବଂ ସମାଧି ସାଇଡ଼ରେ ଆଉ ଗୋଟେ ଗାତ ଖୋଳିଲା। ମୁଁ ତ ଜାଣିଥିଲି ଗୋଟେ ଗାତରେ ମୋତେ ପୋତିଦେବ ମାରିକି, ଆଉ ଗୋଟେ ଗାତ କାହା ପାଇଁ ଖୋଳା ହେଇଥିଲା ମୁଁ ଜାଣିନଥିଲି। ସେଇ ସମୟରେ ସିଏ ମୋତେ ତା ଘୋଡ଼ା ସହ ବାନ୍ଧି ଦେଇ ଦୌଡ଼ି ଦୌଡ଼ି ପାଖରେ ଥିବା ଗୋଟେ ଭଙ୍ଗା ଘରକୁ ଗଲା ଏବଂ ଛାତ ଉପରୁ ମୁଣ୍ଡ କଟା ଗୋଟେ ଶବକୁ ତଳକୁ ଫିଙ୍ଗିଦେଲା। ତାକୁ ଦେଖି ମୁଁ ପୁରା ଡରିଗଲି, କାରଣ ଶବଟିକୁ ଦେଖିଲେ ଜଣାପଡ଼ୁଥିଲା ଏବେ ହିଁ କିଛି ମୁହୂର୍ତ୍ତ ପୂର୍ବରୁ ତା ବେକ କାଟି ମାରି ଦିଆଯାଇଛି। ତାକୁ ପୋତିବା ପାଇଁ ମୋର ସାହାଯ୍ୟ ସେ ମାଗିଲା। ମୁଁ ଡରି ଡରି ତାକୁ ପୋତିଲି। ମୁଁ ଭାବୁଥିଲି ଏଇ ଦ୍ୱିତୀୟ ଗାତରେ ମୋତେ ସେ ନିଶ୍ଚୟ ପୋତିଦେବ। ତାର ସମାଧି କରିସାରିବା ପରେ ସିଏ ନିଜ ମୁହଁରୁ ନିଜ କପଡ଼ା ହଟେଇଲା। ମୁଁ ଦେଖିଲି ସିଏ କୌଣସି ପୁରୁଷ ନଥିଲା, ସିଏ ଜଣେ ସୁନ୍ଦର ନାରୀ ଥିଲା। ସିଏ କହିବାକୁ ଲାଗିଲା ମୋତେ, ତୁମେ ଡର ନାହିଁ, ମୁଁ ଜାଣିଛି ତୁମେ ଏଇ ରାଜ୍ୟର ମନ୍ତ୍ରୀ, ତୁମେ ରାଜାଙ୍କୁ ଯାଇ ମୋ ସନ୍ଦେଶ ଦେବ କି ମୁଁ ହେଉଛି ଜଣେ ଅବଳା ନାରୀ, ଯାହାକୁ ଏଇ ରାଜ୍ୟର ଜଣେ ରାଜକୁମାର ପାଇବାର ଆଶାରେ ତା ସ୍ୱାମୀକୁ ମାରିଦେଲା, ଆଉ ଏହି ସମାଧି ମୋ ସ୍ୱାମୀଙ୍କର, ଯାହା ପାଦ ତଳେ ମୁଁ ଏବେ ତାକୁ ସମାଧି ଦେଲି ସିଏ ହେଉଛି ସେଇ ରାଜକୁମାର। ସିଏ ମୋତେ ପାଇବା ପାଇଁ ମୋ ସ୍ୱାମୀକୁ ମାରିଦେଲା, ସେଥିପାଇଁ ମୁଁ ତାକୁ ମାରିଦେଇ ମୋ ସ୍ୱାମୀ ପାଦ ତଳେ ସମାଧି କରିଦେଲି। ଆଉ ସିଏ ଏମିତି କହୁ କହୁ କହିଚାଲିଲା ଆଉ କହିଲା, ମୁଁ ନିଜ ବେକ କାଟିକି ନିଜ ପ୍ରାଣ ଦେଇଦେଉଅଛି, ମୋତେ ଏଇ ମୋ ସ୍ୱାମୀଙ୍କ ସମାଧି ପାଖରେ ଥିବା ଗାତରେ ପୋତିକି ସମାଧି କରିଦେବେ, ଆଉ ମୁଁ ଏଇ ଆଶାରେ ମରୁଅଛି କି ମୁଁ ଦ୍ୱିତୀୟ ଜନ୍ମ ନେବି ମୋ ସ୍ୱାମୀର ସ୍ତ୍ରୀ ହେଇକି, ଆଉ ସେଇ ପ୍ରେମ ଯେଉଁ ପ୍ରେମ ଅଧୁରା ହେଇକି ଏଇ ଜନ୍ମରେ ରହିଯାଇଛି ତାକୁ ପୂରଣ କରିବାର ଆଶା ନେଇକି ମରୁଛି। ଏତିକି କହି ସେ ନିଜ ବେକ କାଟିଦେଲା। ଆଉ ମୁଁ ସେଇଦିନ ପ୍ରକୃତ ପ୍ରେମର ମାନେ ଜାଣିଲି। ଆପଣ ସେଇ ନାରୀ ବିଷୟରେ ଭାବୁଛନ୍ତି ଯିଏ ନିଜ ସ୍ୱାମୀକୁ ଧୋକା ଦେଇଦେଲା, ନିଜ ସ୍ୱାମୀକୁ ନିଜର ସୁଖ ପାଇଁ ମାରିଦେଲା, ନିଜକୁ ରାଣୀ ହେଇକି ଦେଖିବାର ଆଶା ରଖି ନିଜ ସ୍ୱାମୀକୁ ବିଷ ଦେଇଦେଲା। କିନ୍ତୁ ଥରେ ଏଇ ନାରୀ ବିଷୟରେ ଭାବନ୍ତୁ ଯିଏ ନିଜ ସ୍ୱାମୀ ପାଇଁ ନିଜ ଜୀବନ ଦେଇଦେଲା। ଏହି ଗପ ଶୁଣି ରାଜା ସବୁକିଛି ବୁଝିପାରିଲେ ଏବଂ ନିଜ ଡିସିସନକୁ ଚେଞ୍ଜ କଲେ। ସାଙ୍ଗମାନେ, ଗପଟି ବହୁତ ଛୋଟ କିନ୍ତୁ ଆମ ପାଇଁ ବହୁତ ବଡ଼ ଉପଦେଶ ନେଇକି ଆସିଛି। ଆମେ ସମସ୍ତେ ଜୀବନରେ କେବେ ନା କେବେ ନିଶ୍ଚୟ ଧୋକା ଖାଇଥାଉ। ଯେକୌଣସି ସମ୍ପର୍କରେ ଆମେ ଧୋକା ପାଇପାରିବା, ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ, ପ୍ରେମିକ ପ୍ରେମିକାର ସମ୍ପର୍କ ହଉ, ବନ୍ଧୁ ବାନ୍ଧବଙ୍କ ସାଙ୍ଗେ ସମ୍ପର୍କ ହଉ। ଯଦି କୌଣସି ଗୋଟେ ସମ୍ପର୍କରେ ଆମେ ଧୋକା ପାଇଲେ ତାର ମାନେ ଏହା ନୁହେଁ କି ଆମେ ସବୁ ସମ୍ପର୍କରେ ଧୋକା ପାଇବା। ଦୁନିଆରେ ଯେ ଜଣେ ଧୋକା ଦେଇଦେଲା ତାର ମାନେ ନାହିଁ ଦୁନିଆର ପ୍ରତ୍ୟେକ ସମ୍ପର୍କରେ ଥିବା ମଣିଷ ଆମକୁ ଧୋକା ଦେବ। ଅନ୍ୟମାନଙ୍କୁ ଧୋକା ଦେଇଥିବା ଲୋକ ସହ ତୁଳନା କରିବା ବନ୍ଦ କରନ୍ତୁ। ସଦା ସର୍ବଦା ମନେ ରଖନ୍ତୁ, ଏଇ ଦୁନିଆରେ ଖରାପ ଲୋକ ଅଛନ୍ତି ସତ, ତା ସାଙ୍ଗେ ସାଙ୍ଗେ ଭଲ ଲୋକଙ୍କର ଅଭାବ ନାହିଁ, ବହୁତ ଭଲ ଲୋକ ଅଛନ୍ତି। ସେଥିପାଇଁ ଜୀବନରେ ଭଲ ପାଇବା, ସ୍ନେହ, ସମ୍ପର୍କ ପାଇବାର ଆଶାକୁ ନିଜ ହୃଦୟରୁ କେବେ ହରାନ୍ତୁ ନାହିଁ। ସବୁବେଳେ ପ୍ରେମ ପାଇବାର ଆଶା ରଖନ୍ତୁ ଏବଂ ଯେଉଁଦିନ ଆପଣ ସେଇ ପ୍ରେମ ପାଇଯିବେ ସେଇଦିନ ଏମିତି ପ୍ରେମ କରନ୍ତୁ କି ଏଇ ଦୁନିଆର ପ୍ରତ୍ୟେକ ମଣିଷ ଆପଣଙ୍କ ଭଳି ପ୍ରେମ କରିବାର ଆଶା ରଖିବ, ଆପଣଙ୍କ ଭଳିଆ ପ୍ରେମ ପାଇବାର ଆଶା ରଖିବ। ପ୍ରେମ କରନ୍ତୁ, ପ୍ରେମ ପାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।